ହରି ଓଁ। ହରି ଓଁ। ଅୟମାରମ୍ଭं ଶୁଭାୟं ଭବତୁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଚରମନାଥାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତ୍ତା ଜଗତୋଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତୋଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ଆହା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ତସ୍ମୈ ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସାରଥିର ସୁନ୍ଦର କରୁଣାକର ନନ୍ଦକୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପରି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦକନ୍ଦ ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଶ୍ରୀକୃଷ୍ଣ କେଶବଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାଂଶୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ଏ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ହରି କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଦାନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଏ ହେଉଛି ଭଗବାନଙ୍କର ଅତି ପ୍ରିୟ ଜୟଦେବଙ୍କର ଗୀତ ଗୋବିନ୍ଦ, କେତେ ସୁନ୍ଦର ଭାବରେ ରଚନା କରି ଯାଇଛନ୍ତି। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ତାହେଲେ ପ୍ରଭୁଙ୍କୁ ଭାଇ ଜାଣିବ କେମିତି? ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ପ୍ରଭୁଙ୍କର ମହିମା ବଡ଼ ବିଚିତ୍ର, ଏ ପ୍ରଭୁଙ୍କର ସ୍ୱରୂପ ହେଉଛି ବଡ଼ ବିଚିତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ଅନନ୍ତ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଚିଦାନନ୍ଦ ଭାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ର ଚିତ୍ତ ମାର୍ତ୍ତନ ନନାନ ତେଜ ଛନ୍ଦ ଲୀଳାକୁର୍ମଦ ଲୀଳାନ୍ତି କନ୍ଦ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରିଛନ୍ତି। ଜଣେ ଜଣେ କୁହନ୍ତି ନା ଆଜ୍ଞା, ଯାଅ ପ୍ରଭୁ ସମସ୍ତେ ଯାଇ ହରି କଥା ଟିକେ ଶୁଣୁଛନ୍ତି, ହରି କଥା ଶୁଣିଲେ କାଳେ ଆଜ୍ଞା ଈଶ୍ୱରଙ୍କର କୃପା ହୁଏ। ମୋତେ ସମସ୍ତେ କୁହନ୍ତି ହରି କଥା ଶୁଣିଲେ କାଳେ ଈଶ୍ୱରଙ୍କର କୃପା ଏଠି ହୁଏ, କିନ୍ତୁ ମୁଁ ତାକୁ ବିଶ୍ୱାସ କରେନି। ତାହେଲେ କ'ଣ ଆଜ୍ଞା ସେ ତତ୍ତ୍ୱ ନା, ଈଶ୍ୱରଙ୍କର କୃପାଟା ହେଇଗଲେ ହରି କଥା ଶୁଣିବ। ଈଶ୍ୱରଙ୍କ କୃପା କ'ଣ ହେବ? ଈଶ୍ୱରଙ୍କ କୃପାଟା ଅଲରେଡ଼ି ହେଇକି ଅଛି। ଯିଏ ପାଇବା କଥା ପାଇଲା, ଯିଏ ନ ପାଇବା କଥା ନ ପାଇଲା। ଯାହାଙ୍କ ପ୍ରତି ଭଗବାନଙ୍କର କରୁଣା ହେଲା ବା କୃପା ହେଲା ସିଏ ପାଇଲା, ଅନ୍ୟ ବ୍ୟକ୍ତିଟା ପାଇଲାନି। ସେଭଳି ଭାବରେ କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, ତୁମେ ମୋ ମାଲିକ ମୁଁ ତୁମ ସେବକ, ତୁମେ ମୋ ମାଲିକ ମୁଁ ତୁମ ସେବକ, ହେ ନାଥ ହେ ନାଥ ହେ ନାଥ ହେ ନାଥ ହେ ନାଥ ହେ ନାଥ, ମୁଁ ତୁମ କିଣା ଚାକର, କୃପା ବର୍ଷା କର, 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 କୃପା ବର୍ଷା କର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ଭଗବାନ ବଡ଼, ଏ ବଡ଼ ବିଚିତ୍ର ହେଉଛନ୍ତି କାଳିଆ ସାଆନ୍ତେ। ତାଙ୍କର ବିଚିତ୍ର ତତ୍ତ୍ୱ ଏବଂ ତଥ୍ୟକୁ ନେଇ ସେ ହେଉଛନ୍ତି ବଡ଼ ବିଚିତ୍ର ଆମ କାଳିଆ ସାଆନ୍ତେ। 10 ଅବତାର ଏବଂ 24 ଅବତାର ତାଙ୍କରି ପାଖରେ ସୃଷ୍ଟି, ତାଙ୍କରି ପାଖରେ ଲୀନ। ରାମ କୁହନ୍ତୁ, ଶ୍ୟାମ କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ଗୋପାଳ କୁହନ୍ତୁ, କୃଷ୍ଣ ଭଗବାନ କୁହନ୍ତୁ, ନୃସିଂହନାଥ କୁହନ୍ତୁ, ଶ୍ରୀ ଚୈତନ୍ୟ କୁହନ୍ତୁ, ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ରୂପ ତାଙ୍କରି ଭିତରେ ସୃଷ୍ଟି ହେଇଛନ୍ତି, ତାଙ୍କରି ଭିତରେ ଲୀନ ହେଇଛନ୍ତି। ତାଙ୍କରି ପାଖରୁ ସୃଷ୍ଟି ହେଇଛନ୍ତି ଆଜ୍ଞା, ତାଙ୍କରି ଭିତରେ ଲୀନ ହେଇଛନ୍ତି। ତାଙ୍କରି ପାଖରୁ ସୃଷ୍ଟି ହେଇ ତାଙ୍କରି ଭିତରେ ଲୀନ ହେଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆମେ ଭଗବାନଙ୍କୁ କିପରି ବୋଲି ବିଶ୍ୱାସ କରୁ ନା, ଯାହାର ହାତରେ ମୁହଁ ନେଳିଆ ନେଳିଆ ଥିବ, ଚାରିଟା ହାତ ଥିବ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବ, ତାକୁ ଜାଣିବୁ ଯେ ସିଏ ହେଲା ଆଜ୍ଞା ଈଶ୍ୱର। ତାହେଲେ ଆମର ତ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ତ ଲମ୍ବି ଯାଇଛି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜଗଦାନନ୍ଦ ଭଗବାନଙ୍କର ପ୍ରଲମ୍ବିତ ବିଶାଳ ଭୁଜ। ଠାକୁର ଚାହାନ୍ତିନି ଯେ ଆରେ ଆସରେ ବାପା ମତେ କିଏ ମୁଣ୍ଡିଆ ମାର, ଠାକୁର ଚାହାନ୍ତିନି। ପ୍ରଲମ୍ବିତ ବିଶାଳ ଭୁଜ ଲମ୍ବି ଯାଇଛି, ଠାକୁର କହୁଛନ୍ତି ମତେ କିଏ ଆସ, ମତେ କିଏ ମୁଣ୍ଡିଆ ମାରନି, ମୋ ପାଦ ତଳେ କିଏ ଲୋଟି ପଡ଼ନି, ମୋ ଭକ୍ତ ସହିତ ମୁଁ ଟିକେ ମୋ ହୃଦୟ ଲଗେଇବା ପାଇଁ ଚାହୁଁଛି। ପ୍ରଲମ୍ବିତ ବିଶାଳ ଭୁଜ ଲମ୍ବିଛନ୍ତି, କିନ୍ତୁ ଆମେମାନେ ସେ ଠାକୁରଙ୍କୁ ଆଲିଙ୍ଗନ କରିବାର ଯୋଗ୍ୟ ନୁହେଁ। ପ୍ରଥମେ ହେଉଛି ଭଗବାନଙ୍କର ମହିମା, ତାପରେ ହେଉଛି ଭଗବାନଙ୍କ ଲୀଳା, ତାପରେ ହେଉଛି ଭଗବାନଙ୍କ ସ୍ୱରୂପ। ସେପରି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ମୁଖ ସିନା କଳା, କିନ୍ତୁ ତାଙ୍କ ସ୍ୱରୂପଟା ହେଉଛି ବଡ଼ ନିଆରା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। କରୁଣା କେ ସାଗର ପ୍ରଭୁ ତୁଟିବା କେ ସ୍ୱାମୀ, କରୁଣା କେ ସାଗର ପ୍ରଭୁ ତୁଟିବା କେ ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଏ ଭଗବାନଙ୍କର ମୁଖଟା ସିନା ଆଜ୍ଞା କଳା, କିନ୍ତୁ ତାଙ୍କ ସ୍ୱରୂପଟା ହେଉଛି ବଡ଼ ନିଆରା। ତାପରେ ଆଜ୍ଞା ମଝିରେ ଆସିଲା କ'ଣ ନା ଲୀଳା। ଠାକୁରଙ୍କ ଲୀଳା ବା କିଏ କ'ଣ କହିପାରିବ? ସିଏ ତ ହେଉଛି ଲୀଳାମୟ ପୁରୁଷ। ସେ ଯାହା କରିବେ ସବୁ ଯାକ ଲୀଳା। ରଥଯାତ୍ରାକୁ 9 ଦିନ ଯାକ ଗୁଣ୍ଡିଚାରୁ ମାଉସୀ ମା ମନ୍ଦିରକୁ ଯାତ୍ରା କରିବେ, ସେସବୁ ଲୀଳା। ଯାହା ଯାକ କରିବେ ସବୁ ଯାକ ଲୀଳା। ସ୍ନାନ କରିବେ ତାହା ବି ଲୀଳା, ଉଠିବେ ଲୀଳା, ବସିବେ ଲୀଳା, ଶୋଇବେ ଲୀଳା, ଖାଇବେ ଲୀଳା, ଯାହା କରିବେ ସବୁ ଲୀଳା। ସେ ହେଉଛନ୍ତି ଲୀଳାମୟ ପୁରୁଷୋତ୍ତମ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛନ୍ତି ଲୀଳାମୟ ପୁରୁଷୋତ୍ତମ। ତାପରେ ଆସିଲା ଭଗବାନଙ୍କର ମହିମା। ଏ ଭଗବାନଙ୍କ ମହିମା ବା କିଏ ବୁଝିଛି ବା କାହା ଭଗବାନଙ୍କର ମହିମାକୁ ବୁଝିବାର ସାମର୍ଥ୍ୟ କାହା ପାଖରେ ଅଛି? ତାହେଲେ ଈଶ୍ୱର ଯାହା କରନ୍ତି କ'ଣ ପ୍ରାଣୀର ମଙ୍ଗଳ ପାଇଁ, ଯାହାଟେ କରିବେ ପ୍ରାଣୀର ମଙ୍ଗଳ ପାଇଁ। ସେପରି ଆପଣଙ୍କ ପାଖରେ ଆଜି ଗୋଟେ ବଢ଼ିଆ କାହାଣୀଟେ କହିମା, ପୁରା ମନ ଦେଇ ଶୁଣିବେ, ବଢ଼ିଆ ଲାଗିବ ନିଶ୍ଚୟ ମୁଁ ମନ କରୁଛି। ଗୋଟିଏ ରାଜା ପ୍ରଜାମାନଙ୍କ ସେବା କରୁଥିଲା। ତାଙ୍କର ଯିଏ ମନ୍ତ୍ରୀ ଥିଲେ, ଯାହା ହବ କହିବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହାଟେ ହବ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହବ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବିଶ୍ୱାସ କରିଛି, ସେ ନିଜେ ପାଇଛି, କ'ଣ ନିଶ୍ଚୟ ଗୋଟେ ଉପାୟ ପାଇଥିବ, ନହେଲେ କ'ଣ ନିଶ୍ଚୟ ଗୋଟେ ପ୍ରଭୁଙ୍କୁ ସଫଳ ପାଇଥିବ। ସେଇଥିପାଇଁ ବାରମ୍ବାର କଥା କହିହେଉଛି ନା ଯାହା ଈଶ୍ୱର କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ କୌଣସି କାରଣ ବଶତଃ ରାଜା କ'ଣ ଗୋଟେ କାମ କରୁଥିଲେ, ତାଙ୍କ ହାତରେ ଏମିତି ଟିକେ ଗୋଟେ ଖଣ୍ଡିଆ ହେଲା। ସେଠୁ ମନ୍ତ୍ରୀ ଦେଖିଦେଲେ, କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଠୁ ରାଜା ରାଗିଗଲେ, କହିଲେ ମୁଁ କେତେ କେତେ କଷ୍ଟ ଲାଗୁଛି ମୋତେ, ମୁଁ କେତେ କଷ୍ଟ ସହୁଛି ମୁଁ, ତୁ କ'ଣ ବୁଝିପାରୁନୁ? ମୋତେ କହୁଛୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାକୁ ସୈନ୍ୟମାନଙ୍କୁ ଡାକିଦେଲେ, ଅନୁଚରମାନଙ୍କୁ ଡାକିଦେଲେ, କହିଲେ ଏଇଟାକୁ ନେଇଯାଅ, ଜେଲରେ ପଶେଇ ଦିଅ, ଜେଲ କାରଖାନାରେ ପଶେଇ ଦିଅ। ନେଇଗଲେ ତାକୁ ଜେଲ କାରଖାନା ପଶେଇ ଦେଲେ। ତଥାପି ବି ସେ କହୁଥାଏ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଏମିତି ଯାଉଥିଲେ ଶିକାର କରିବା ପାଇଁ, ଅନୁଚରମାନଙ୍କ ସହିତ ଶିକାର କରିବା ପାଇଁ ଯାଉଥିଲେ। ଶିକାର କରିବା ସମୟରେ ଯେଉଁମାନେ ସବୁ ଆଜ୍ଞା ବଳି ଦିଅନ୍ତି, ସେଇଭଳିଆ ଦୁଇଟା ଲୋକ ଆସିଲେ, ରାଜାଙ୍କୁ ଦେଖିଦେଲେ, ରାଜାଙ୍କୁ ଟେକିକି ନେଇଗଲେ। ଯେତେବେଳେ ଦେଖିଲେ ଯେ ରାଜାଙ୍କର ଏମିତି ବଳି ଦେବା ପାଇଁ ଯେତେବେଳେ ବାହାରୁଥିଲେ, ତାକୁ ମାରିବା ପାଇଁ ଯେତେବେଳେ ବାହାରୁଥିଲେ ବଳି ଦେବା ପାଇଁ, ଦେଖିଲେ ହାତରେ ଖଣ୍ଡିଆ ହେଇଛି। ଦେଖିଲେ ଆଜ୍ଞା, ତାକୁ ଛାଡ଼ିଦେଲେ। ଯାହା ଟିକେ ହାତରେ ଖଣ୍ଡିଆ ଟିକେ ଯଦି ଖଣ୍ଡିଆ ହେଇଥାଏ ତାକୁ ଛାଡ଼ିଦେବେ, ବଳି ତାକୁ ଦିଆଯିବନି, ନିୟମ ଅଛି ଆଜ୍ଞା, ତାକୁ ବଳି ଦିଆଯିବନି, ତାକୁ ଛାଡ଼ିଦେଲେ। ସେଇଠୁ ଚିନ୍ତା କଲେ, ଆରେ ଆରେ ମୋତେ ମୋ ମନ୍ତ୍ରୀ କେତେ ସୁନ୍ଦର କଥା କହିଥିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯାଇ ତାଙ୍କର ମନ୍ତ୍ରୀକୁ ଜେଲଖାନାରୁ ମୁକ୍ତି କରିଦେଲେ। ଏପରି ଈଶ୍ୱରଙ୍କ କୃପା ଆଜ୍ଞା ଯାହା ଉପରେ ପଡ଼ିଥିବ ନା, ଈଶ୍ୱରଙ୍କ କୃପା ଯାହାକୁ ପ୍ରାପ୍ତି ହେଇଥିବ ନା, ନିପଟ ମୂର୍ଖ ହଉ କି ଯାହା ହଉ, ସେ ପିଲାଟା ନିଶ୍ଚୟ ଭଗବାନଙ୍କୁ ପାଇପାରିବ। ତେବେ ଆମେ ଗତ ପର୍ଯ୍ୟାୟ ଗୁଡ଼ିକରେ ଜୟଦେବଙ୍କର କାବ୍ୟକୁ ନେଇ ଗୀତ ଗୋବିନ୍ଦ ତାକୁ ନେଇ ସବୁ ଆଲୋଚନା କରୁଥିଲେ। ଜୟଦେବ କିପରି ବଡ଼ ହେଲେ, କିପରି ଗୀତ ଗୋବିନ୍ଦ ଲେଖିଲେ, ସେ ବିଷୟରେ ଆଲୋଚନା କରୁଥିଲେ। ଏ ଜୟଦେବଙ୍କର ଗୀତ ଗୋବିନ୍ଦ ପ୍ରଭୁଙ୍କର ଏତେ ପ୍ରିୟ, ଯେତେବେଳେ ଜୟଦେବ ଗୀତ ଗୋବିନ୍ଦ ଗାଉଥାନ୍ତି ଏବଂ ତାଙ୍କର ପତ୍ନୀ ନାଚୁଥାନ୍ତି, ସେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସେ ବି ମଧ୍ୟ ନିଜେ ନାଚି ଉଠୁଥାନ୍ତି ଆଜ୍ଞା। ଦେଖନ୍ତୁ ପ୍ରଭୁ କେଡ଼େ ଦୟାଳୁ ଆଜ୍ଞା, ନିଜେ ଆସି ଜୟଦେବଙ୍କର ପୋଥିରେ ଲେଖିଦେଲେ, ଗୋପ୍ରିୟ ଚାରୁଣୀ ଶିଳେ ମୁଚମୟୀ ମାନସ ମୁଦାରମ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇଠି ଜୟଦେବ ଗାଇ ଉଠିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳ, ପୀତ ବସନ ବନମାଳୀ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ, ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ରାଜାଙ୍କ କାନକୁ ଯାଇକି କଥା ପଡ଼ିଲା, ଏଇ ତ ଜୟଦେବ ଗୀତ ଗାଉଛି ଜଗନ୍ନାଥଙ୍କର ନାଟ ମଣ୍ଡପରେ, ଆଉ ତାର ତ ପତ୍ନୀ ନାଚୁଛି। ଏଇ ଗୀତ ଗୋବିନ୍ଦ କାବ୍ୟ ହେଉଛି ରସାଳ ଆଦି ରସାତ୍ମକ। ଯାଇ ପହଞ୍ଚିଲା ରାଜାଙ୍କ ପାଖରେ ଖବର। ରାଜାଙ୍କୁ ପ୍ରଭୁ ସ୍ୱପ୍ନାଦେଶ ଦେଲେ। କ'ଣ ସ୍ୱପ୍ନାଦେଶ ଦେଲେ? ରାଜାଙ୍କୁ କହିଲେ ପ୍ରଭୁ ସ୍ୱପ୍ନାଦେଶରେ, ଆରେ ମୂର୍ଖ, ଆରେ ପାମର, ଝିଅ ମୋର ଅତି ପ୍ରିୟ, ତା କାବ୍ୟକୁ ମୁଁ ଯେତେ ଭଲ ପାଏ, ତୁ ତା କାବ୍ୟକୁ ଶେଷରେ ବନ୍ଦ କରିଦେଲୁ, ମୂର୍ଖ ପାମର। ରାଜା କାମାନ୍ନବ ଦେବ ନିଜେ ଯାଇ ଜୟଦେବଙ୍କ ଘରକୁ ଗଲେ ଏବଂ ନିଜେ ଜୟଦେବଙ୍କର ରଚୟିତା ଗୀତ ଗୋବିନ୍ଦର ନାଟକ ଦେଖିଲେ। ଦେଖନ୍ତୁ ଏ ଜଗନ୍ନାଥଙ୍କ ଲୀଳା କେଡ଼େ ବଡ଼ ବିଚିତ୍ର। ତେବେ ଆମେ ଜୟଦେବଙ୍କର କଥା ଆଲୋଚନା କରୁଥିଲେ। ଆଜି ଜୟଦେବଙ୍କର ଗୀତ ଗୋବିନ୍ଦଙ୍କୁ ଆଉ ଗୋଟିଏ ଅସହାୟ ବୁଢ଼ୀ, ଜଣେ ବୃଦ୍ଧା ମା ଦିନେ ଯାଇଥାନ୍ତି ଆଜ୍ଞା ପରିବା ତୋଳିବା ପାଇଁ। ଗୋଟେ ବାଇଗଣ କିଆରିକୁ ଯାଇଥାନ୍ତି, ସେଠି ବାଇଗଣ ଆଣିବେ ଆଜ୍ଞା, କ'ଣ ପରିବା ବିକିକି ତାଙ୍କର ପେଟ ପୋଷିବେ ଆଜ୍ଞା। ଯାଇଥାନ୍ତି, ଏମିତି ଯାଇଥାନ୍ତି, ବାଇଗଣ ତୋଳୁଥାନ୍ତି, ଆଉ ଦେଖିଲେ ରାତି ଚାଲିଛି, ରାତି 3ଟା ଯେତେବେଳେ ହେଇଯାଏ, 3ଟା 4ଟା ହେଇଯାଇଛି, ଆଉ ରାତି ପାଉନି, ଖାଲି ସେ ରାତି ହିଁ ରାତି ହେଇକି ଅଛି। ଡର ମାଇଲା, କହିଲା ରାତିଟା ହେଇଛି, ରାସ୍ତା ଭୁଲି ଯାଇଛି, ମୁଁ ରାସ୍ତା ପାଉନି, କେମିତି ଆଉ ଘରକୁ ଯିବି ଆଜ୍ଞା। ଡରିଲା ତ ଖାଲି ଛାନିଆ, ଭୟରେ ଛାନିଆ ହେଇଗଲା। ଏଇଠି ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରି ଉଠିଲା। ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ହରି କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁର୍ଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଇଏ ହେଉଛି ଜୟଦେବଙ୍କ ରଚିତା ଗୀତ ଗୋବିନ୍ଦର କାବ୍ୟ। ସେଇଠି ଅସହାୟ ବୁଢ଼ୀଟି ଗାଇ ଉଠିଲା। ପ୍ରଭୁ ଆପେ ଆପେ ଆସିଲେ, ନାଚି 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 ପ୍ରଭୁ ଆସୁଥାନ୍ତି ସେ ବୁଢ଼ୀ ପାଖକୁ। ଜଗନ୍ନାଥଙ୍କର ଗୋଟେ ବସ୍ତ୍ର ଅଛି, ତା ନାଁ ହେଉଛି ଆଜ୍ଞା ଖଣ୍ଡପାଟୁଆ ବସ୍ତ୍ର। ସେ ଖଣ୍ଡପାଟୁଆ ବସ୍ତ୍ରରେ ଗୀତ ଗୋବିନ୍ଦକୁ ଲେଖାଯାଇଛି। ସେ ଖଣ୍ଡପାଟୁଆ ବସ୍ତ୍ରଟା ପକେଇକି ଆସିଥାନ୍ତି ଶ୍ରୀକ୍ଷେତ୍ରରୁ। ସେ ବାଇଗଣ କିଆରିରୁ ଯେ ବୁଢ଼ୀଟା ଫଳ ତୋଳୁଥିଲା ତା ପାଖକୁ ଆସୁଛନ୍ତି, ନାଚି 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 ଆସୁଛନ୍ତି। ଭାବ ବିନୋଦିଆ ଠାକୁର ଭାବରେ ଡାକିଲା ବୁଢ଼ୀଟି। ଠାକୁର ଶୁଣିଲେ, ଭାବ ବିନୋଦିଆ ଠାକୁର କେମିତି ଶୁଣିବେନି ଆଜ୍ଞା? ଆପେ ଆପେ ନାଚି ନାଚିକି ଗଲେ, ନାଚି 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 ଯାଇ ପହଞ୍ଚିଗଲେ ଅସହାୟ ବୁଢ଼ୀ ପାଖରେ। ଅସହାୟ ବୁଢ଼ୀ ସେଠି ବାଇଗଣ ତୋଳୁଥାଏ, କିନ୍ତୁ ଅଦୃଶ୍ୟ ରୂପରେ ଯାଇଥାନ୍ତି। ସେ ବୁଢ଼ୀଟି ଠାକୁରଙ୍କୁ ଦେଖିପାରୁନଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଖଣ୍ଡପାଟୁଆ ବସ୍ତ୍ରଟି, ସେ ଖଣ୍ଡପାଟୁଆ ବସ୍ତ୍ରଟା ସେ କଣ୍ଟାରେ ଲାଖିଗଲା, ଆଉ ଟାଣିକି ଆଣିପାରିଲେ ନାହିଁ ଆଜ୍ଞା। ବାଇଗଣ ଗଛର କଣ୍ଟା ଉପରେ ଲାଗିଗଲା। ଆରେ ଇଏ ଖଣ୍ଡପାଟୁଆ ବସ୍ତ୍ର, ଚନ୍ଦନ ଅଗୁରୁ କର୍ପୂରର ବାସ୍ନା, ଆରେ ଇଏ କାହାର? ସାଙ୍ଗରେ ଧରି ଆଜ୍ଞା ତା ଘରକୁ ନେଇଗଲା। ତା ପରଦିନ ପୁରୀ ପଣ୍ଡାମାନେ ଯାଇ ଦେଖିଲେ ଜଗନ୍ନାଥଙ୍କର ଉପରେ ଯୋଉ ଖଣ୍ଡପାଟୁଆ ବସ୍ତ୍ରଟା ପଡ଼ିଥାଏ, ସେ ଖଣ୍ଡପାଟୁଆ ବସ୍ତ୍ରଟା ଆଉ ନାହିଁ। ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ବାପା, ରାଜାଙ୍କ କାନକୁ ଯଦି ଯାଇ କଥାଟା ବାଜିବ ନା, ଆମ ସେବାୟତମାନଙ୍କର, ଆମ ପଣ୍ଡାମାନଙ୍କର ମୁଣ୍ଡଟା କାଟ ହେଇଯିବ। ମଲାରେ ବାପା, କ'ଣ କରିବା ଏଇନା? ଚାରିଆଡ଼େ କଥା ପ୍ରଚାର ହେଲା, ଚାରିଆଡ଼େ ସବୁ କଥା କହିବାକୁ ଲାଗିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଖଣ୍ଡପାଟୁଆ ବସ୍ତ୍ର, ସେ ଖଣ୍ଡପାଟୁଆ ବସ୍ତ୍ରଟା ଆଉ ନାହିଁ, କିଏ ନେଇଯାଇଛି, କାହାର କିଛି ଖୋଜ ଖବର ମିଳୁନି। ସେ ବୁଢ଼ୀର କାନର ଖବରଟା ବାଜିଲା। କହିଲା ମୁଁ ଗୋଟେ ବାଇଗଣ କିଆରିକୁ ଫୁଲ ତୋଳିବା ପାଇଁ ଯାଉଥିଲି, ଯୋଉ ଫଳ ଆଣିବା ପାଇଁ ଯାଉଥିଲି ବାଇଗଣ, ଆଉ ସେଇଠି ଗୋଟେ ମୁଁ ବସ୍ତ୍ର ଦେଖିଥିଲି, ତାକୁ ସାଙ୍ଗରେ ନେଇ ଆସିଲି, ଏଇ ବସ୍ତ୍ରଟା ଠାକୁରଙ୍କ ବସ୍ତ୍ର ନୁହେଁ ତ? ଏ ସମସ୍ତଙ୍କୁ ଆଣିକି ଦେଖେଇଦେଲା। ଲୋକ ଯେତେବେଳେ କଥା କହୁଥିଲେ, ସେ ବୁଢ଼ୀଟି ଯାଇ ପହଞ୍ଚିଗଲା। କହିଲା ମୁଁ ଗୋଟେ ବସ୍ତ୍ରଟେ ଦେଖିଥିଲି, ଆପଣଙ୍କୁ ଆଣିକି ଦେଖେଇବି, ମୁଁ ଜାଣିନି ଆଜ୍ଞା ଏଇଟା ଠାକୁରଙ୍କ ବସ୍ତ୍ର ନା କାହା ବସ୍ତ୍ର, ମୁଁ ଯାଉଛି ଆପଣଙ୍କୁ ଆଣି ଦେଖେଇବି, ଆପଣ ତାକୁ ଦେଖିକି ଚିହ୍ନି ପାରିବି ପ୍ରକୃତରେ କାହା ବସ୍ତ୍ର। ଆଜ୍ଞା ଯାଇ ବାହାରିଲା, ଖଣ୍ଡପାଟୁଆ ବସ୍ତ୍ରଟି ନେଇକି ଆସିଲା। ଯେତେବେଳେ ସବୁ ଅନୁଚର ସୈନ୍ୟମାନେ ଯେତେବେଳେ ଦେଖିଦେଲେ, ଆରେ ଆରେ ଇଏ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡପାଟୁଆ ବସ୍ତ୍ର, ସମସ୍ତେ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହେଉଥାନ୍ତି। ଆରେ ଖଣ୍ଡପାଟୁଆ ବସ୍ତ୍ର ତୁ କେମିତି ପାଇଲୁ ମତେ କହ, ନିଶ୍ଚୟ ତୁ ଯାଇକି ଚୋରି କରିକି ଆଣିଛୁ।
ଇଏ ତାଙ୍କ ପାଖରେ କହିଲା, ଆମେ ଆଜ୍ଞା କ'ଣ କରିବୁ, ଆମେ ପରିବା ବିକିକି ଆମ ପେଟ ପୋଷିବୁ, ମୁଁ କାହିଁ ଯାଇ ଭଗବାନଙ୍କର ଜଗନ୍ନାଥଙ୍କର ଖଣ୍ଡପାଟୁଆ ବସ୍ତ୍ରଟା ମୁଁ କାହିଁକି ଆଣିବି କହିଲେ? ସେ ପୁଣି କାଳିଆ କଳା ଠାକୁର, ମୁଁ କାହିଁ ଖଣ୍ଡପାଟୁଆ ବସ୍ତ୍ର ଚୋରି କରି ଆଣିବି କହିଲେ? ତେବେ ସବୁ ସୈନ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାମାନେ ପ୍ରଭୁ ନିଜେ ଆସି ଅଦୃଶ୍ୟ ରୂପରେ ଖଣ୍ଡପାଟୁଆ ବସ୍ତ୍ରଟି ଦେଇ ଦେଇ ଯାଇଛନ୍ତି। ଭୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଏହିପରି ଭାବରେ ଭଗବାନଙ୍କୁ ଯେ ଭକ୍ତିରେ ଡାକିବ, ଭଗବାନଙ୍କୁ ଯେ ଭାବରେ ଡାକିବ, ଭଗବାନଙ୍କୁ ଯେ ପ୍ରେମରେ ଡାକିବ, ସେ ଭଗବାନଙ୍କୁ ପାଇପାରିବ। ତେବେ ମା ମାନେ, ବାପା ମାନେ, ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।